ଆରେ ବାବର ଭାଇ, ସଲାମ ମାଲିକୁମ ଭାଇ, ସଲାମ ମାଲିକୁମ। ଆରେ ଶର୍ମାଜୀ, ଜୁହାର ଜୁହାର ଶର୍ମାଜୀ, ଜୁହାର। ଆଉ ଶର୍ମାଜୀ, କିରା ଖବର? ଏତେ ଦିନ ପରେ ମୋ କଥା ମନେ ପଇଲା, ବୁଝିଲ ନା ଭାଇ ଆକବର, ସରି ବାବର ଭାଇ, ତମ ଟିମ୍ ବିଶ୍ୱକପ ପାଇଁ ପୁରା ରେଡି ତ? ହେରା କିରା କହିବି ଶର୍ମାଜୀ, ଦୁଃଖର କଥା, ଇଂଲଣ୍ଡ ବାଲା ଆସିଥିଲେ, ଆମକୁ ଠେଲି ଦେଇ ଗଲେ। ଆଉ ଶର୍ମାଜୀ, ବାହାରେ ହେଇଥିଲେ ଅଲଗା କଥା, ଘରେ ଠେଲି ଦେଇ ପଳେଇଲେ ହୋ। ବୁଝିଲ ନା ବାବର ଭାଇ, ସାଉଥ ଆଫ୍ରିକା ବାଲା ବି ଆସିଥିଲେ, ହେଲେ ସେମାନେ ଆମକୁ ମାରିବା ପୂର୍ବରୁ ଆମେ ତାଙ୍କର ପ୍ୟାଣ୍ଟ ଗିଲା କରିଦେଇଛୁ। ହେଲେ ବାବର ଭାଇ, ଇଂଲଣ୍ଡ ବାଲାକୁ ତମେ ପାରିଲନି କେମିତି କେଜାଣି? ଦିନ ବେଳଟାରେ ତମକୁ ଗେବି ଦେଇକି ଗଲେ। ବୁଝିଲ ନା ବାବର ଭାଇ, ହାଣ୍ଡିଆ ଫାଣ୍ଡିଆ ପିଇ, ମହୁଲି ଫଉଲି ମାରି, ସେ ସାପ ବେଙ୍ଗ ଖାଇ, ସରି, ତମେ ଚୀନ ବାଲା ନୁହଁ। ହେଇଟି ଭାଇ, ତମେ କଣ ଖାଅ ଯେ ସେଇ ବାରା ଘୁଷୁରି ଖାଇ ସିନା ମଇଦାନକୁ ଓହ୍ଲେଇବା କଥା ଆଉ। ବୁଝିଲ ନା ବାବର ଭାଇ, ତମେ ସେଗୁଡ଼ା ସବୁ ଭୁଲି ଯାଇଥିଲ ବୋଧେ, ଆଉ ସେଇଥିପାଇଁ ସେ ତମ ଉପରକୁ ଚଢିକି ତମକୁ କୁଚକୁଚା କରିଦେଇକି ଗଲେ। ଆଉ ହଉ ବାବର ଭାଇ, ଛାଡ଼ ସେ କଥା, ଏବେ କୋଉଠି ଅଛ ଟିକେ କହିଲ? ହେରା କିରା କହିବି ଆଉ ରୋହିତ ଭାଇ, ମୁଁ ପରା ଟିକେ ମସଜିଦକୁ ଆସିଥିଲି ଏ ଦୁଆ ମାଗିବା ପାଇଁ। ଆଉ ରୋହିତ ଭାଇ, ତମ ଫୋନଟା ଆସିଲା ତ ଏଇଟା ଟିକେ ବସିକିରି ତମ ସାଙ୍ଗେ କଥା ହଉଛି। ଆଉ ବୁଝିଲ ନା ବାବର ଭାଇ, ତମେ ଯେତେ ମୁଣ୍ଡିଆ ମାର କି ଯେତେ ମସଜିଦରେ ପଢ କି ଯେତେ ଗୁହାରି କର, 22 ତାରିଖକୁ ରୋହିତ ଶର୍ମା ରୋକେଙ୍ଗା ନାହିଁ କି ଝୁକେଙ୍ଗା ନାହିଁ। ହେରା କିରା କହୁଛ ରୋହିତ ଭାଇ? ଆରେ ରୋହିତ ଭାଇ, ଆମେ ୱାର୍ଲଡ କପରେ ହାରିଗଲେ ବି ମନ ଦୁଃଖ ନାହିଁ, କିନ୍ତୁ ତମଠୁ ଜିତିଯିବା ଦରକାର। ଆରେ ରୋହିତ ଭାଇ, ତମଠୁ ଯଦି ମୁଁ ନ ଜିତିଲି, ମୋ ଇଜ୍ଜତ ଏକାଥରେ ଖୁଣ୍ଟା ଉପରେ ରହିଯିବ ରେ ଭାଇ, ମୋ କ୍ୟାରିୟର, ମୋର କ୍ୟାପ୍ଟେନ ଏକାଥରେ ପଳେଇବ। ବୁଝିଲ ନା ବାବର ଭାଇ, ସେଇଟା ବି ଠିକ କଥା କହୁଛ ତମେ ଯେ, ହେଲେ ମୁଁ କଣ କରିବି? ମୁଁ ବା ବିଶ୍ୱକପ ଜିତିବାକୁ ଲକ୍ଷ୍ୟ ରଖିଛି। କପିଲ ଦାଦା ପରେ ଧୋନି ଭାଇ, ଧୋନି ଭାଇ ପରେ ମୁଁ। ହେଇଟି ବାବର ଭାଇ, ତମେ ମନ ଦୁଃଖ କରିବନି, ଯାହା ପ୍ରହାର ହବ କାଠେଇ ଯିବ। ଆଉ ଏବେ ଟିକେ ମସଜିଦରେ ବସିକି ମୁଣ୍ଡିଆ ମାରୁଥାଅ, 22 ତାରିଖ ଦିନ ଦେଖାହବା। ମୁଁ ରଖୁଛି, ବାଏ।